ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଏ ଭିଡ଼ିଓଟିରେ ହନୁମାନଙ୍କ ସବୁଦିନିଆ ପୂଜା କିପରି କରିବା ସର୍ଟରେ ଆପଣଙ୍କୁ ଜଣେଇବି। ପଞ୍ଚ ଉପଚାରରେ ପୂଜା କରିବା, ପଞ୍ଚ ଉପଚାରରେ ପୂଜା କରିବା। ଏ ପୂଜାରେ ଫଟୋ କିମ୍ବା ମୂର୍ତ୍ତି ଦରକାର। ଆପଣଙ୍କ ପାଖରେ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ହେଲେ ଭଲ। ମୋ ପାଖରେ ପଞ୍ଚମୂର୍ତ୍ତି ହନୁମାନ ମୂର୍ତ୍ତି ନାହାନ୍ତି, ମୋ ପାଖରେ ଏକମୁଖୀ ହନୁମାନ ମୂର୍ତ୍ତି ଅଛନ୍ତି। ମୁଁ ତାଙ୍କୁ ପୂଜା କରିକି ଆପଣମାନଙ୍କୁ ଦେଖେଇବି। ପଞ୍ଚମୁଖ ଦୀପ ହେଲେ ଭଲ। ପଞ୍ଚମୁଖ ଯଦି ଆପଣଙ୍କ ପାଖରେ ଦୀପ ଥିବ ଭଲ। ପଞ୍ଚମୁଖୀ ହନୁମାନଙ୍କୁ ପଞ୍ଚମୁଖୀ ଦୀପ ଦରକାର। ମୋ ପାଖରେ ଏକମୁଖୀ ହନୁମାନ ଅଛନ୍ତି। ମୁଁ ଏକମୁଖୀ ଦୀପ ଲଗେଇବି। ପଞ୍ଚମୁଖୀ ମୂର୍ତ୍ତି ମୋ ପାଖରେ ନାହାନ୍ତି, ଏକମୁଖୀ ମୂର୍ତ୍ତି ମୋ ପାଖରେ ଅଛନ୍ତି। ଆଗେ ଦୀପକୁ ଆସନ ଦେବା। ଦେଖନ୍ତୁ, ଆଗ ମୁଁ ଦୀପକୁ ଆସନ ଦେଇଦେଇଛି, ଚାଉଳ ବି ଦେଇଦେଇଛି। ଦୀପ ଫାଷ୍ଟ ଆମେ ଲଗେଇବା। ଦେଖନ୍ତୁ, ମୁଁ ଦୀପ ଲଗେଇ ଦେଇଛି, ଦୀପ ଲଗେଇ ଦେଇଛି। ଆମେ ହନୁମାନଙ୍କ ପୂଜାରେ ଆମର କ'ଣ କ'ଣ ଦରକାର? ଆମର ତୁଳସୀ ଦରକାର, ଲାଲ ଫୁଲ ଦରକାର, ଲାଲ ଫୁଲ ଦରକାର, ଆଉ ପଇତା ଦରକାର। ମୁଁ ହନୁମାନଙ୍କ ପାଇଁ ମୁଁ ବସ୍ତ୍ର ତିଆରି କରିକି ନେଇ ଆସିଛି। ମୁଁ ସବୁବେଳେ ଆପଣଙ୍କୁ କହିଛି, ମୁଁ ନିଜେ ହାତରେ ତିଆରି କରେ ବସ୍ତ୍ର। ହନୁମାନଙ୍କ ପାଇଁ ମୁଁ ଏ ବସ୍ତ୍ର ତିଆରି କରିକି ଆଣିଛି। ଦେଖନ୍ତୁ, ଦେଖନ୍ତୁ, ହନୁମାନଙ୍କ ପାଇଁ ମୁଁ ଏ ବସ୍ତ୍ର ତିଆରି କରିକି ଆଣିଛି। ଆଉ ମିଠା ଦରକାର। ହନୁମାନଙ୍କ ଚାଳିଶା ମୋ ପାଖରେ ଅଛି। ଦେଖନ୍ତୁ, ହନୁମାନ ଚାଳିଶା, ହନୁମାନଙ୍କର ବହି ବି ଅଛି, ହନୁମାନ ଚାଳିଶା ବହି ତାଳପତ୍ରରେ ଲେଖା ଅଛି ହନୁମାନ ଚାଳିଶା। କଳସ ବି ବସେଇ ଦେଇଛି ଏଠି। ଏଠି ହନୁମାନ ବି ଅଛନ୍ତି, କଳସ ବସେଇ ଦେଇଛି। ଧୂପ ଅଛି। ପଞ୍ଚ ଉପଚାର ଯେହେତୁ ଆମେ ଧୂପ ରଖିବା, ଦୀପ ରଖିବା, ଆଳତି ରଖିବା। ଦେଖନ୍ତୁ, ଆମେ ଆଳତି ରଖିବା। ମିଠା ବି କିଛି ଅଛି। ଫୁଲ, ପଞ୍ଚ ଉପଚାର ହେଲା ଫୁଲ, ତୁଳସୀ, ଦୀପ, ଧୂପ, ମିଠା ଆଉ ଚନ୍ଦନ। ଆପଣଙ୍କୁ ଦେଖେଇବି ମୁଁ କିଭଳି ପୂଜା କରୁଛି। ଆପଣ ତୁଳସୀ ଯେତେବେଳେ ତୋଳିବେ ଠାକୁରଙ୍କ ପାଇଁ, ରବିବାର, ଅମାବାସ୍ୟା, ସଂକ୍ରାନ୍ତି ଏସବୁରେ ଆପଣ ତୋଳିବେନି, କାରଣ ଏସବୁରେ ତୋଳାଯାଏନି। ଯଦି ଆମେ ହନୁମାନଙ୍କର ପୂଜା ଡେଲି କରିବା, ଧର ରବିବାର ଗୋଟେ ପଡ଼ୁଛି, ରବିବାର ତ ଆଉ ତୁଳସୀ ଆମେ ପୂଜା ତୋଳିବାନି। ତୁଳସୀ ଗଛ ତଳେ ଯେଉଁ ଶୁଖିଲା, ତୁଳସୀ ଗଛ ତଳେ ଶୁଖିଲା ପଡ଼ିଥିବ, ଆପଣ ତାକୁ ସେଇ ଶୁଖିଲା ପତ୍ରକୁ ଉଠେଇକି ଆଣିକି ବି ପୂଜା କରିପାରିବେ। ଫାଷ୍ଟ ଆମେ ଆଚମନ କରିବା। ମୁଁ ଯେଉଁ ଆଚମନଟା ଆପଣଙ୍କୁ ଦେଖେଇ ପାରୁନି, କାରଣ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି ଆଉ ଗୋଟେ ହାତରେ ମୁଁ ଆଚମନକୁ ଦେଖେଇ ପାରିବିନି। ଆପଣ କିନ୍ତୁ ଆଚମନ କରିବେ। ଆଚମନ କରିସାରିକି ଡାହାଣ ହାତରେ ପାଣି ନେବେ, ବାଁ ପଟେ ଆପଣ ପାଣିଟାକୁ ଢାଳିବେ। ଡାହାଣ ହାତରେ ପାଣି ନେବେ, ବାଁ ପଟେ ଢାଳିବେ। ଦେଖନ୍ତୁ, ଏଠି ମୁଁ ଏଠି କର୍ପୂର ଚନ୍ଦନ ମୁଁ ଘୋରିକି ନେଇ ଆସିଛି। ତଥାପି ଆଉ ଟିକେ ଘୋରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଏଇ ଚନ୍ଦନ, ଏଇ କର୍ପୂର ଚନ୍ଦନ ନେଇକି ହନୁମାନଙ୍କୁ ଲଗେଇଦେବେ। ଲଗେଇଲା ବେଳେ ଆପଣ କହିବେ ରାମ ରାମ ରାମ। ଆପଣଙ୍କୁ ଯଦି କିଛି ବି ମନ୍ତ୍ର ଆସିନି, ରାମ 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 କହିକି ଲଗେଇବେ। ଚନ୍ଦନ ଲଗେଇ ସାରିକି ଆପଣ ହାତ ଧୋଇ ହେବେ। ଚନ୍ଦନ ଲଗେଇ ସାରିଲା ପରେ ଆପଣ ହାତ ଧୋଇ ହେବେ। ତାପରେ ପିନ୍ଧେଇଦେବା ଚନ୍ଦନ। ଆପଣ ଚନ୍ଦନ ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା, ବସ୍ତ୍ର ପିନ୍ଧେଇ ଦେବେ। ଆପଣ ବସ୍ତ୍ର ପିନ୍ଧେଇ ଦେବେ। ବସ୍ତ୍ର ପିନ୍ଧେଇ, ମୁଁ ଆପଣଙ୍କୁ ବସ୍ତ୍ର ପିନ୍ଧେଇକି ଦେଖାଉଛି। ବସ୍ତ୍ର ପିନ୍ଧେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, କାରଣ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ଆପଣଙ୍କୁ ବସ୍ତ୍ର ପିନ୍ଧେଇବା ଦେଖେଇ ପାରିବିନି। ଆଉ ମୁଁ ବସ୍ତ୍ର ପିନ୍ଧେଇ ସାରିକି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୋ ହନୁମାନଜୀ କେତେ ସୁନ୍ଦର ଦେଖାଯାଉଛନ୍ତି, ମୋ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଏ ହଳଦିଆ ବସ୍ତ୍ରରେ। ମୁଁ ସବୁବେଳେ ମୋ ପ୍ରଭୁମାନଙ୍କ ପାଇଁ ମୁଁ ପିନ୍ଧେଇ ଦିଏ।
ମୋତେ କିନ୍ତୁ ଭଲ ଲାଗେ ନିଜ ହାତରେ ତିଆରି କରିକି ପ୍ରଭୁଙ୍କୁ ପିନ୍ଧେଇବା ପାଇଁ। ଦେଖନ୍ତୁ, ଏ ବସ୍ତ୍ର କେମିତି ଆପଣମାନଙ୍କୁ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ଭଗବାନଙ୍କୁ ମୁଁ ତିଳକ ତ ଆଗ ଫାଷ୍ଟ ଲଗେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଲାଲ ଫୁଲ ଆପଣ ହନୁମାନଙ୍କର ବହୁତ ପ୍ରିୟ। ଯେତେବେଳେ ଆପଣ ଲାଲ ଫୁଲ ଚଢ଼େଇବେ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ନହେଲେ ଆପଣ କହିପାରନ୍ତି ରାମ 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 ରାମ। ଏଇ ଯେଉଁ ରାମ ରାମ ଆପଣ କହିବେ ନା, ଭଗବାନ ଆଗ ଶୁଣିବେ। ରାମରେ ବହୁତ କିଛି ବି ମନ୍ତ୍ର ଜାଣିନାହାନ୍ତି ଆପଣ, ସବୁ ଉପଚାରରେ ସବୁ ଯାହା ଧର ତିଳ ଆମର ଚନ୍ଦନ ଲଗେଇ ସାରିଲେ, ଚନ୍ଦନ ଲଗେଇ ସାରିଲା ପରେ ଆପଣ ଚନ୍ଦନ ଲଗେଇଲା ବେଳେ ରାମ ରାମ କହିବେ। ଫୁଲ ଦେଲାବେଳେ ବି ଆପଣ ରାମ ରାମ କହିବେ। ତୁଳସୀ ଦେଲାବେଳେ ବି ଆପଣ ରାମ ରାମ କହିବେ। ରାମ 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 ରାମ। ଆପଣଙ୍କୁ କିଛି ଧର ମନ୍ତ୍ର ଆସେନି, ରାମରେ ସବୁ ଅଛି। ତେଣୁ ରାମ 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 କହିକି ଆପଣ ତୁଳସୀ ପ୍ରଭୁଙ୍କୁ ଚଢ଼େଇବେ, ହନୁମାନଜୀଙ୍କୁ ଚଢ଼େଇବେ। ହନୁମାନଙ୍କର ସିନ୍ଦୁର ଅତି ପ୍ରିୟ, ତେଣୁ ଆମେ ତାଙ୍କୁ ସିନ୍ଦୁର ଟିପାଟିଏ ଲଗେଇଦେବା। ଏଠି ଏ ସିନ୍ଦୁର ଚୁଆରେ ଗୋଳା ହେଇଛି, ଚୁଆରେ ମୁଁ ତାକୁ ଗୋଳେଇକି ରଖିଛି। ତେଣୁ ହନୁମାନଙ୍କୁ ସିନ୍ଦୁର ଟୋପାଟିଏ ଆମେ ଲଗେଇଦେବା। ସିନ୍ଦୁର ଟୋପା ଲଗେଇଲା ବେଳେ ବି ଆପଣ ରାମ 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 କହିବେ, ରାମ ରାମ କହିବେ ଆପଣ। ଆପଣ ବସ୍ତ୍ର ପିନ୍ଧେଇ ସାରିବେ। ପ୍ରଭୁଙ୍କର ଅତି ପ୍ରିୟ ହେଉଛି ଅତର। ଦେଖନ୍ତୁ, ଅତର ଟିକେ ଆପଣ ଲଗେଇଦେବେ। ଆପଣ ଅତର ଟିକେ ଲଗେଇଦେବେ। ବହୁତ ବାସ୍ନା ପ୍ରିୟ, ସେ ବହୁତ ଭଲ ପାଆନ୍ତି ତାଙ୍କ ଦେହ ମହକୁଥିବ ଯେମିତି। ତାପରେ ଆପଣ ଫୁଲ ତୁଳସୀ ଦେଇ ସାରିଲା ପରେ ଧୂପ ଦେଖେଇବେ। ଜୟ ସିଆରାମ, ଜୟ ଜୟ ରାମ, ଜୟ ଶ୍ରୀରାମ, ଜୟ ଜୟ ରାମ, ଜୟ ଶ୍ରୀରାମ, ଜୟ ଜୟ ରାମ, ଜୟ ଶ୍ରୀରାମ, ଜୟ ଜୟ ରାମ, ରାମ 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 ରାମ, ଜୟ ସିଆରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ରାମ, ଜୟ ସିଆରାମ, ଜୟ ଜୟ ରାମ। ତାପରେ ଆପଣ ଦୀପ ଦେଖେଇବେ। ଦୀପରେ ଆପଣ ଯେତେବେଳେ ଦୀପ ରଖିବେ, ଆପଣ ଦୀପକୁ ଆସନ ଗୋଟେ ଦେବେ। ଏଇ ଦେଖନ୍ତୁ, ମୁଁ ଆସନ ଦେଇଛି, ଗୋଟେ ଆସନ ପକେଇଛି, ଚାଉଳ କିଛି ରଖିଛି। ଆପଣ ଆସନ ଦେବେ। ତାପରେ ଆମେ ଦୀପ ଦେଖେଇବା। ଜୟ ଜୟ ରାମ ଶ୍ରୀରାମ, ଜୟ ଜୟ ରାମ ଶ୍ରୀରାମ, ଜୟ ଜୟ ରାମ ଶ୍ରୀରାମ, ଜୟ ଜୟ ରାମ ଶ୍ରୀରାମ। ତାପରେ ତାଙ୍କୁ ପଇତା ପିନ୍ଧେଇଦେବା। ପ୍ରଭୁ ହନୁମାନଙ୍କର ଲଡ଼ୁ ହେଉଛି ଅତି ପ୍ରିୟ। ଲଡ଼ୁ, କଦଳୀ ଏସବୁ ତାଙ୍କର ଅତି ପ୍ରିୟ। ମୁଁ ଆଜି ମିଠା ତାଙ୍କ ପାଇଁ ନେଇ ଆସିଛି। ତେଣୁ ମିଠାକୁ ଆମେ ଏଇ ପ୍ରସାଦ ପ୍ରଭୁଙ୍କ ପାଖରେ ରଖିବା, ସେଥିରେ ତୁଳସୀ ପତ୍ର ଦେବା, କାରଣ ପ୍ରସାଦ ଉପରେ ତୁଳସୀ ପତ୍ର ଟିକେ ରଖିବା। ଯଦି ଆପଣଙ୍କୁ କିଛି ମନ୍ତ୍ର ନ ଆସିଛି, ଆପଣ ପ୍ରସାଦ ଦେଲାବେଳେ ଆପଣ ସେଇ ରାମ ରାମ ରାମ, ଜୟ ସିଆ ରାମ, ଜୟ ଜୟ ରାମ, ଜୟ ଜୟ ରାମ, ଜୟ ସିଆ ରାମ, ରାମ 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 କହିକି ଆପଣ ସେ ପ୍ରସାଦକୁ ହନୁମାନଙ୍କ ମନେ ମନେ ଆପଣ ପ୍ରସାଦ ଦେଉଛନ୍ତି ପ୍ରଭୁଙ୍କୁ ବୋଲି ମନେ ମନେ ଆପଣ ଚିନ୍ତା କରିବେ ଆଉ ପ୍ରଭୁଙ୍କୁ ପ୍ରସାଦକୁ ଅର୍ପଣ କରିବେ। ପ୍ରଭୁଙ୍କୁ ଆପଣ ଏଇ ପ୍ରସାଦ ଆପଣ ରଖିକି ଆପଣ ପ୍ରଭୁଙ୍କୁ ଦେଉଛନ୍ତି ବୋଲି ମନେ ମନେ ଆପଣ ଚିନ୍ତା କରିବେ। ତାପରେ ଆପଣ ହନୁମାନ ଚାଳିଶା, ଏଠି ଆପଣ ହନୁମାନ ଚାଳିଶା ରଖିଥିବେ ନିଶ୍ଚିନ୍ତ। ଏଇଟା ମୋର ତାଳପତ୍ର, ଇଏ ମୋର ତାଳପତ୍ରରେ ଅଛି। ଦେଖନ୍ତୁ, ଏସବୁ ମୋର ତାଳପତ୍ରରେ ଅଛି। ଆପଣ ଦୋହା ଗାଇବେ। ଶ୍ରୀ ଗୁରୁ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ଏଇଭଳି ଆପଣଙ୍କୁ ଯଦି ସମୟର ଅଭାବ ଅଛି କି ଆପଣଙ୍କୁ ଅଲଗା କିଛି କାମ ଅଛି, ଆପଣ ଅଫିସ୍ ଯାଉଛନ୍ତି, କିଛି ବି ଆପଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ବସୁ ସୁର ଭୂପ। ଜୟ ଜୟ ରାମ ଜୟ ସୀତାରାମ, ଜୟ ଜୟ ରାମ ଜୟ ସୀତାରାମ, ଜୟ ଜୟ ରାମ ଜୟ ସୀତାରାମ, ଜୟ ଜୟ ରାମ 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 ରାମ।